କେତେ ଖୁସିରେ ରଖିଛନ୍ତି ଆଉ କେତେ ଖୁସି ଅଛନ୍ତି?
ସେଇଟା ତ ଆପଣମାନେ ମୋ ମୁହଁ ଦେଖିକି ଆଉ ଜାଣିପାରୁଥିବେ, ମୋ ହସ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଖୁସିରେ ଅଛି। ଲକଡାଉନରେ ସ୍ମୃତି ମନେ ପଡ଼ିଗଲା ଏଇଥିପାଇଁ କହିଲି। ବଡ଼ କରିବା ପାଇଁ ଠିକ୍ ସେମିତି ଏଇ ପିକ୍ଚରରେ ଗୋଟେ ବାପା ତା ପୁଅକୁ ଗୋଟେ ଭଲ ସ୍କୁଲରେ ଦାଖିଲ ଦେବା ପାଇଁ, ଗୋଟେ ଭଲ ମଣିଷ କରି ବଢ଼େଇବା ପାଇଁ କେତେ କଷ୍ଟ କରୁଛି। ଗୋଟେ ଶାଢ଼ୀ ବିକିଲେ ତାଙ୍କ ପରିବାର ଚଳିବ। ତ ସେଇ ସବୁ ଜିନିଷ ଦେଖିକି ମୋର ଟିକେ ମନେ ପଡ଼ିଗଲା ମୋ ପରିବାର। ସିନେମା ଯେପର୍ଯ୍ୟନ୍ତ ଚାଲିଥିବ, ସେମାନେ ସେ ପର୍ଯ୍ୟନ୍ତ କାମ କରୁଥିବେ।
ଜଣେ ଜଣେ ଥାଆନ୍ତି, ଟିକେ ଜେଲସ୍ କରନ୍ତି ସ୍ୱାମୀଙ୍କୁ ଅନ୍ୟ କୋଉ ଝିଅ ପାଖରେ ଦେଖିଲେ।
ମୁଁ ମୋ ସ୍ୱାମୀଙ୍କୁ ଜାଣିଛି ନା, ମୋ ସ୍ୱାମୀ ମୋ ପାଇଁ କେତେ ଲୟାଲ, ମୋ ପାଇଁ କେତେ ଡେଡିକେଟ୍। ବାକି ସେ କାମକୁ ନେଇକି ବହୁତ ସିନସିୟର ଥାନ୍ତି, ତ ସେ କାମ ବେଳେ କାମ ହିଁ କରନ୍ତି ବାସ୍। ଆଉ ସେଥିପାଇଁ ମୁଁ ଯେହେତୁ ମୋ ହଜବେଣ୍ଡକୁ ମୁଁ ଜାଣିଛି, ତ ମୁଁ ଡେଫିନେଟଲି ତାଙ୍କୁ ସପୋର୍ଟ କରିବି, ଏଥିରେ କିଛି ଜେଲସି ନାହିଁ।
ଆଚ୍ଛା, ବାହାଘର ପ୍ରାୟ କିଛି ଦିନ ହେଇଗଲାଣି, ଦୀର୍ଘ ଦିନ ହେଇଗଲାଣି। କେମିତି ଭାଇ କେତେ ଖୁସିରେ ରଖିଛନ୍ତି ଆଉ କେତେ ଖୁସି ଅଛନ୍ତି?
ସେଇଟା ତ ଆପଣମାନେ ମୋ ମୁହଁ ଦେଖିକି ଆଉ ଜାଣିପାରୁଥିବେ, ମୋ ହସ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଖୁସିରେ ଅଛି। ଖାଲି ଭାଇ ନୁହେଁ, ମୋ ଟୋଟାଲି ଅଲ୍ ପରିବାର। ଦିଅ ମାନେ ସାନ ଭାଇ ଭଳିଆ ଗୋଟେ ଦିଅର ପାଇଛି, ମା ବାପାଙ୍କ ଭଳିଆ ଶାଶୁ ଶ୍ୱଶୁର ପାଇଛି। ସେ ସ୍ୱାମୀ ତ ନୁହେଁ, ମୋର ବେଷ୍ଟ ଫ୍ରେଣ୍ଡ। ସବୁ କଥା ଆମେ ଦୁହେଁ ପରସ୍ପର ସହିତ ସେୟାର କରୁ। ଆଜି ତାଙ୍କର ସିନେମା ଯେତେବେଳେ ବି ସେ ସୁଟିଂକୁ ଯାଆନ୍ତି ୟା କିଛି ସିନେମାରେ ହୁଏ, ସବୁବେଳେ ଆସିକି ଘରେ ସେ ମୋ ସହିତ ସେୟାର କରନ୍ତି। ଆମେ ଟାଇମ୍ ଗୋଟେ ଫାଙ୍କା ଟାଇମ୍ରେ ବସିକି ପରସ୍ପର ସହିତ ସେୟାର କରୁ। ତ ସ୍ୱାମୀ ଭଳିଆ ବେଷ୍ଟ ଫ୍ରେଣ୍ଡ ବି ପାଇଛି, ତ ମୁଁ ବହୁତ ଖୁସି।
ମାନେ ଗୋଟେ ଆଲୋଚନା ହୁଏ ଯେ ସ୍ୱାମୀ ସ୍ତ୍ରୀ ଟିକେ ଟୁକୁର ମୁକୁର ନ ଲାଗିଲା ମାନେ ସେଠି ପ୍ରେମ ନଥାଏ ବୋଲି, ସେମିତି କିଛି ହୁଏ?
ଦେଖନ୍ତୁ, ମୁଁ ମୋ ମମି କୁହନ୍ତି କି ସଂସାର କଲେ କିଛି ନା କିଛି ମନମାଳିନ୍ୟ ହୁଏ, ତ ସେଇ ଜିନିଷଟାକୁ ଇଗ୍ନୋର କରିକି ଆମକୁ ଆଗକୁ ବଢ଼ିବାର ଅଛି। ଆଉ ସେଇ ଜିନିଷକୁ ଯଦି ଆମେ ଧରିକି ବସିବା କି ସିଏ ମୋତେ ଏମିତି କହିଲେ, ସମସ୍ତେ ପରଫେକ୍ଟ ହେଇନଥାନ୍ତି, ଇଭେନ୍ ମୁଁ ବି ପରଫେକ୍ଟ ନଥିବି ମେ ବି। ତ ସେ ସବୁ ଜିନିଷକୁ ଇଗ୍ନୋର କରିକି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ସେ ଜିନିଷକୁ ଆମେ ଧରିବା, ତ ଘର ଭାଙ୍ଗିଯିବ।
କିଏ ଟୁକୁର ମୁକୁର ଲାଗିଲେ କିଏ ଆଗେ ମନାଏ?
ପରସ୍ପରକୁ ଆମେ ମନଉ। ମାନେ ଆମର ଯଦି ବି ଟୁକୁର ମୁକୁର ହେଲା କେବେ କୌଣସି କଥାକୁ ନେଇକି, ତ 2 ମିନିଟ୍ 2 ମିନିଟ୍ ପରେ ଆମର ସର୍ଟ ଆଉଟ୍ ହେଇଯାଏ।